ବହୁତ ବହୁତ ଧନ୍ୟବାଦ।
ସେ ସର୍ବଗୁଣୀ, ଆଶ୍ଚର୍ଯ୍ୟ ଏବଂ ମହତ୍। ପ୍ରଭୁଙ୍କ କରୁଣାର ଧନ୍ୟବାଦ ଦେବାର ସଙ୍ଗେ ସଙ୍ଗେ ସ୍ଥାନୀୟ ମଣ୍ଡଳୀର ଉଚ୍ଚ ସମିତି ପ୍ରତି ମଧ୍ୟ ଧନ୍ୟବାଦ ଜଣାଉଛି। ଏହି ସୁନ୍ଦର ଅବକାଶ ଆମକୁ ଆଣିଦେଇଛନ୍ତି। ତେଣୁ ପ୍ରଭୁ ସମସ୍ତଙ୍କୁ ଓ ଉଚ୍ଚ ସମିତିର ଭାଇମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ସମସ୍ତ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀ, ମଣ୍ଡଳୀର ସମସ୍ତ ମୁଖ୍ୟ କର୍ମକର୍ତ୍ତା କର୍ମକର୍ତ୍ରୀ ସମେତ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। Praise the Lord. ଆଉ ଏମିତି କେତେ ବର୍ଷ ହବ ଆମେ ବଡ଼ଦିନ ଏବଂ ନୂତନ ବର୍ଷର ମଝିରେ ଏ ଅବକାଶଟି ପାଇ ଆସୁଛୁ। ଇତିମଧ୍ୟରେ ବଡ଼ଦିନର ପ୍ରୋଗ୍ରାମ ଏକ ସପ୍ତାହ ବ୍ୟାପୀ ହେଉଥିବାରୁ ତାରି ଭିତରେ ଏଇଠିକି ଆସିବାଟା ଟିକେ କଷ୍ଟକର। ସେମାନେ ଚାହୁଁନାହାନ୍ତି, ଆମେ ଛାଡ଼ିବୁନୁ। ଆଉ ଆପଣମାନଙ୍କର ଯୁବକ ସମିତି ତ ବହୁତ ସମୟ ହେଲାଣି କରିଆସିଛି। ଏସବୁ ଦୃଷ୍ଟିରେ ମୁଁ ଆଜି ବାଧ୍ୟ ହେଇକି ଗୋଟେ ଓଳି ସେପଟେ ଗଲି, ଆଉ ଗୋଟେ ଓଳି ପାଇଁ ମୁଁ ପାଷ୍ଟରଙ୍କୁ ଆଉ ପଠେଇଲି, ଯିବାକୁ ହବ। ସେମାନେ ବି ଚାହିଁଲେ, ଅନ୍ତତଃ ଆପଣ ନଥିଲେ ପାଳକ ଆସିବାକୁ ପଡ଼ିବ ବୋଲି। ତେଣୁ ଆପଣମାନେ ପାଳକଙ୍କୁ ମଧ୍ୟ ଯିବାର ଅବକାଶ ଦେଇଥିବାରୁ ମୁଁ ଆପଣମାନଙ୍କ ନିକଟରେ ଧନ୍ୟବାଦ ଜଣାଉଛି। ପ୍ରିୟ ଭାଇମାନେ, ବହୁତ ଆଲୋଚନାର ବିଷୟ ଏଇ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବର ସପ୍ତାହ ଆମ ପାଇଁ ବହୁତ ଶିକ୍ଷଣୀୟ ସପ୍ତାହ ଆଉ ଅନୁସନ୍ଧାନର ସପ୍ତାହ। କାରଣ ଆପଣମାନେ ଜାଣନ୍ତି ଯେ ପଣ୍ଡିତମାନେ ଯେତେବେଳେ ହେରୋଦ ରାଜାଙ୍କ ନିକଟକୁ ଗଲେ, ସେହି ରାଜଦରବାରର ପଣ୍ଡିତମାନେ, ଜ୍ଞାନୀମାନେ ତ୍ରାଣକର୍ତ୍ତାଙ୍କର ଜନ୍ମ କୋଉଠି ହେବ, କେମିତି, ତାହା ଅନୁସନ୍ଧାନ କରି ସାଙ୍ଗେ ସାଙ୍ଗେ ହେରୋଦକୁ ଜଣାଇଲେ। ସେମାନେ ଏତେ ପୋଖ ଯେ ସାଙ୍ଗେ ସାଙ୍ଗେ ଜଣାଇଲେ ଯେ ଏମିତି ଏମିତି ଦାଉଦ ନଗରରେ ଜନ୍ମ ହେବ ବୋଲି ଶାସ୍ତ୍ର କହୁଛି। ବହୁତ ଭଲ ଲାଗେ ସେଟା। ଏଇ ଅନୁସନ୍ଧାନର ଲକ୍ଷ୍ୟ ଆମର ରହିବା ନିହାତି ଦରକାର। ଆଜି ପର୍ଯ୍ୟନ୍ତ ହୁଏତ ଅନେକ ଜାଗାରେ ପ୍ରଶ୍ନ ଆମେ କରୁଛୁ, ଗୋଟେ ଚିନ୍ତା ସୃଷ୍ଟି କରିବା ପାଇଁ, ସଜାଗ ଆଣିବା ପାଇଁ, ପ୍ରଭୁ କୋଉଠି ଜନ୍ମ ହେଲେ, ତାର ସ୍ଥାନ କୋଉଠି ବୋଲି କହିଲେ ଆଜି ପର୍ଯ୍ୟନ୍ତ ଆନ୍ସର ଦେଉଛନ୍ତି ଟିକେ ପିଲା ମଧ୍ୟସ୍ଥ ଲୋକମାନେ, ଗୁହାଳ କୁଣ୍ଡରେ। ଗୁହାଳ କୁଣ୍ଡରେ ଶୁଆଇଲେ ଜନ୍ମ। ଏପରେ ଯୁଗ ଯୁଗ ଧରି ଆମେ ପକ୍କା ହେଇପାରୁ ନାହୁଁ। ଏହା ଆମକୁ ଯେତେ ଆମେ ବିଦ୍ୱାନ ଲୋକ ହେଲେ ବି ଭୁଲ। ଏଇଟା କେବଳ ନୁହଁ, ଆମର ଏଇ ମାର୍ଗରେ ଯୋଉଟା ପରିଷ୍କାର ଭାବରେ ଆମେ ଜାଣିନାହୁଁ, ତାକୁ ଜାଣିବାକୁ ଚେଷ୍ଟା କରିବା। ଯୀଶୁଙ୍କର ପୁନରୁତ୍ଥାନ। ଯୀଶୁ କହିଲେ, ଯୋନସ ଯେପରି 3 ଦିନ 3 ରାତ୍ରି ମତ୍ସ୍ୟ ଉଦରରେ ଥିଲେ, ମନୁଷ୍ୟ ପୁତ୍ର ସେହିପରି ଭୂଗର୍ଭରେ 3 ଦିନ 3 ରାତ୍ରି ରହିବେ। ଆମର ଗୁଡ ଫ୍ରାଇଡେରୁ ଇଷ୍ଟର ସଣ୍ଡେ 3 ଦିନ 3 ରାତ୍ରି ହେଇପାରୁ ନାହିଁ। କେହି ବି ଆମେ ଆକୁ ବ୍ୟାଖ୍ୟା କରୁ ଚାଲିଛି। କିନ୍ତୁ ଏଇଭଳି ଅନେକ ବିଷୟ ଅଛି, ଆମେ ଜାଣିବାକୁ ଚାହୁଁନାହୁଁ କି ଜଣେଇବାକୁ ବି, ଜାଣିବା ପାଇଁ ମଧ୍ୟ ସମର୍ଥ ଅନେକଙ୍କ ଠାରେ ନାହିଁ। ହେଲେ କେମିତି ହେବ ଏ ଧର୍ମ ଅବଲମ୍ବନ? ପ୍ରିୟ ଭାଇ ଭଉଣୀମାନେ, କେମିତି ହେବ? ମୋବାଇଲ ଆଇଫୋନ ଡିଫେକ୍ଟ ହେବାରୁ ଗୋଟେ କାରିଗର ଗୋଟେ ପାଖକୁ ନେଲି, ଫୋନ କାରିଗର। ଦେଖିଲେ, କହିଲେ, ମୁଁ କରିପାରିବି। ଫୋନ, ଟେଲିଫୋନ, ମୋବାଇଲ। କିନ୍ତୁ ସେ କହିଲେ, ମୁଁ କରିପାରିବି, ବ୍ରହ୍ମପୁର ନିଅନ୍ତୁ। ପ୍ରିୟ ଭାଇଭଉଣୀମାନେ, ଆମର ଏଇ ଧର୍ମ ଅବଲମ୍ବନରେ ଆକୁ ଆମେ ପରିଚିତ ହେବା, ଅନ୍ତତଃ ସବୁ ନହେଲେ ବି ମୁଖ୍ୟ ମୁଖ୍ୟ ବିଷୟର ପରିଚୟ ଆମକୁ ନେବାକୁ ହେବ, ନହେଲେ ଭୁଲ ଅଛି। ତା ଉପରେ ମୁଁ କହୁନି, ଆପଣମାନେ ଗୋଟେ ନିର୍ଦ୍ଦିଷ୍ଟ ପଦ ଦେଇଛନ୍ତି ମୋତେ, କିନ୍ତୁ ଜାଣିବା ନିହାତି ଦରକାର ଯେ ଯୀଶୁ ବି କହିଲେ, ମୁଁ କିଏ ବୋଲି ତମେ କଣ କହୁଛ? ତାଙ୍କୁ ଜାଣିବା ଦରକାର ସେ କିଏ ପ୍ରକୃତ ଭାବରେ। ଆମେ ଯେବେ ବାଇବଲକୁ ପଚାରିବୁ, କାହାକୁ ନ ପଚାରିବୁ, ନୋ ଏ ପକ୍କା ଆନ୍ସର। କୌଣସି ବ୍ୟକ୍ତି ପକ୍କା ଆନ୍ସର ଦେବା ସମ୍ଭବ ସମସ୍ତଙ୍କ ପାଇଁ ନୁହଁ। ପକ୍କା ଆନ୍ସର ଦେବ ଧର୍ମଶାସ୍ତ୍ର, ଯୀଶୁ କିଏ। ନଚେତ୍ ଶାସ୍ତ୍ର ଜ୍ଞାନ ଆମର ଅଭାବ ଥିଲେ, ଆତ୍ମାଙ୍କ ଜ୍ଞାନ ଥିଲେ, ଯୀଶୁ କହିଲେ, ତମେ କହିନ ପିତର, ତୁମଠାରେ ଆତ୍ମା କହିଛନ୍ତି। ଏହା ହେଲେ ତ ଦରକାର, ଏହା ହେଲେ ଦରକାର। ତେଣୁ ପ୍ରିୟ ଭାଇ ଭଉଣୀମାନେ ଏବଂ ଉଦ୍ୟୋଗ ସମିତି ଆଜି ଯାହା ଆପଣମାନେ ଦେଇଛନ୍ତି, ତାହାର ବିଷୟବସ୍ତୁ ପ୍ରଥମ ଅଛି, ହେ ମୋହର ପୁତ୍ର। ପ୍ରଥମେ ଗୋଟିଏ 5 ମିନିଟ କହିବି, ପୁତ୍ର କିଏ, ପ୍ରଭୁଙ୍କର ପୁଅ କିଏ। ବହୁତ ବଡ଼ ବିଷୟ। ଆମର ଆଲୋଚନାରେ ପ୍ରଥମ ଆସୁ ଯେ ପରମେଶ୍ୱରଙ୍କ ପୁଅ କିଏ। Praise the Lord. ଯୀଶୁ ଯେତେବେଳେ ଜଗତକୁ ଆସି ବାପ୍ତିସ୍ମ ଜଳରୁ ଉଠିଲେ, ସେତେବେଳେ ପରମେଶ୍ୱର କହିଲେ, ଏ ଆମର ପ୍ରିୟ ପୁତ୍ର। ସହଜ କଥା ନୁହଁ, ଏଇଟା ବହୁତ ବଡ଼ ବିଷୟ। ଅନେକ ଲୋକଙ୍କୁ ପରମେଶ୍ୱରଙ୍କ ସନ୍ତାନ ଆମେ ବୋଲି ଭାବିବା ଲୋକଙ୍କୁ ଗୋଟେ କଟା କଥା ଅଛି, ଦ୍ୱିତୀୟ ବିବରଣ 32:5। Praise the Lord. ପ୍ରଭୁଙ୍କ ନାମ ଧନ୍ୟ ହଉ।
ସେମାନେ ତାହାଙ୍କ ଉଦ୍ଦେଶ୍ୟରେ ଭ୍ରଷ୍ଟାଚରଣ କରିଅଛନ୍ତି, ସେମାନେ ତାହାଙ୍କର ସନ୍ତାନ ନୁହନ୍ତି, ମାତ୍ର ସନ୍ତାନମାନଙ୍କର କଳଙ୍କ।
ସନ୍ତାନ ନୁହନ୍ତି, ବେଶ ଦରକାର। କିଏ ପୁଅ, କିଏ ହେବେ ସନ୍ତାନ, କିଏ ହେବେ? ପ୍ରିୟ ଭାଇ ଭଉଣୀମାନେ, କୋଉ ସୂତ୍ରରେ ଗୋଟେ ଖ୍ରୀଷ୍ଟିଆନ ପରମେଶ୍ୱରଙ୍କ ସନ୍ତାନ ହେଇପାରିବ? ପରମେଶ୍ୱରଙ୍କ ପୁଅ କେମିତି ଭାବରେ ହେଇପାରିବ? ବହୁତ କଷ୍ଟକର। ପୁଅ ଶବ୍ଦକୁ କହିବି, ଏବ୍ରୀ 12 ପର୍ବର 8। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ।
କିନ୍ତୁ ଯେଉଁ ଶାସନର ସମସ୍ତେ ସହଭାଗୀ, ଯଦି ତୁମେମାନେ ସେଥିରେ ଅଂଶୀ ନୁହଁ, ତେବେ ତୁମେମାନେ ପୁତ୍ର ହୋଇ ଜାରଜ ଅଟ।
ହୋଇ ନାହିଁ, ପୁତ୍ର ନ ହୋଇ, ପୁତ୍ର ନ ହୋଇ। ବେ କଣ ସେଠି ସିଧା।
କିନ୍ତୁ ଯେଉଁ ଶାସନର ସମସ୍ତେ ସହଭାଗୀ, ଯଦି ତୁମେମାନେ ସେଥିରେ ଅଂଶୀ ନୁହଁ, ତେବେ ତୁମେମାନେ ପୁତ୍ର ନ ହୋଇ ଜାରଜ ଅଟ।
ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ଯୁବକମାନେ, ପରମେଶ୍ୱରଙ୍କ ପୁଅ ହେବା ପାଇଁ କଣ ଶାସନର ଅଂଶୀ ହେବାକୁ? ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ।
ଗୁରୁ ବୁଢ଼ା ମାଷ୍ଟର ଜାଣିଛନ୍ତି। ମୁଁ ଛୋଟବେଳେ ପାଠ ପଢ଼ିଲା ବେଳେ ବେଶୀ ଆନ୍ସର ଦେବି ମୁଁ ଗୁରୁଙ୍କର, ଶିକ୍ଷକମାନଙ୍କୁ ଫଟାଫଟ। ମୋ ହାତରେ କାନ ମାରିବି ଏମାନଙ୍କୁ, ସୁଭାଷକୁ, ବଙ୍କକୁ, ସୀତାକୁ, ଲକ୍ଷ୍ମଣକୁ କାନ ମୋଡ଼ିଛି। ଆଉ ଆମର ଭାଇମାନଙ୍କୁ ନାହାନ୍ତି ବର୍ତ୍ତମାନ, ପ୍ରଶାନ୍ତ, ସ୍ୱର୍ଗୀୟ ପ୍ରଶାନ୍ତ। ପ୍ରିୟ ଭାଇ ମାନେ, ଦିନେ ମୋର ଭୁଲ ହେଇଗଲା। ଭୁଲ ହେବାର କ'ଣ ହେଲା? ତୁ ବାଡ଼ିଆ, ଏଠି ବି ତୋତେ ବାଡ଼ିଆ। ଗଲି ସ୍କୁଲ ବାଡ଼ିଆ, ଗୋଟେ କଷିଟା ଭାଙ୍ଗି ଆଣିଲି, ଫିଙ୍ଗିଦେଲା ତା ଏଠି ମାରିବି, ଜୁରାଟା ଭାଙ୍ଗି ଆଣିଲି। ଆଜି ତୋତେ ଛାଡ଼ିବିନି। ଠିକ ଅଛି, ଜୁରାଟା ଭାଙ୍ଗି ଆଣିଲି। ଜାପାନ ଗଛ ମୋଟାଟା, ପାଖରେ ପାଖରେ ଶାଖା ହେଇଥିବ। ବାଧ୍ୟ ହେଇକରି ସେ କ'ଣ କଲା ଜାଣନ୍ତି କି? ବାଡ଼ିର ଅଗିଆଡ଼କୁ ଧରିଲା, ମୂଳ ଆଡ଼ୁ, ସମସ୍ତଙ୍କୁ ଏଠି ମାରିବି, ମାରିଛି, ତୋତେ ଏଠି ମାରିବି। ତୁ କାହିଁକି ରାଇଟ୍ ପଛଆଡ଼ୁ ମାରିବି, ଏଠି ମାରିଲେ ତ ବେଶୀ ବାଧିବ। ଶାସନର ଅଂଶୀ ହେବାକୁ ପଡ଼ିବ। ନହେଲେ କେତେ ବର୍ଷର ଖ୍ରୀଷ୍ଟିଆନ ହେଲେ ମଧ୍ୟ ପରମେଶ୍ୱରଙ୍କ ପୁଅ ହେଇପାରିବା ନାହିଁ। ହେଲେ ଯାଇ ପୁଅ, ନହେଲେ ଜାରଜ। ଜାରଜର ତ ବ୍ୟଭିଚାରର ସନ୍ତାନ। ସିଧା କଥା ତାର। ପ୍ରିୟ ଭାଇ ଭଉଣୀମାନେ, ପୁଅଙ୍କ ଉପରେ ଅଧିକ ବ୍ୟାଖ୍ୟା କରିବାକୁ ଆମ ପାଖରେ ସମୟ ନାହିଁ, କିନ୍ତୁ ଏଇମାନେ ହେଲେ ପୁଅ ହେଇପାରିବେ ଯେଉଁମାନେ ବାଧାରେ, ପ୍ରହାରରେ, ପରମେଶ୍ୱରଙ୍କ ଶାସନରେ ଅଂଶୀ ଯେଉଁମାନେ, ସେମାନେ ପୁଅ। ନହେଲେ ଆପଣ କେଡ଼େ ବଡ଼ ଲୋକ ହେଲେ ମଧ୍ୟ ଜାଣିଛ। ପ୍ରିୟ ଭାଇ ଭଉଣୀମାନେ, ସେମାନଙ୍କୁ କୁହାଗଲା, ସେମାନଙ୍କ ପଥରେ ଚାଲ, ଆପଣା ପାଦକୁ ଅଟକାଅ। ପ୍ରାୟ ଆମେ ଆମର ମାର୍ଗରେ ଆମେ ଧାବମାନ ରହୁଛୁ, ଅଟକେଇ ପାରୁନାହୁଁ ଆମର ପାଦକୁ। ଯିରିମିୟ ପଢ଼ନ୍ତୁ 14 ପର୍ବ 10। ଅଟକେଇ ପାରୁନାହୁଁ ଆମେ।
ସଦାପ୍ରଭୁ ଏହି ଲୋକମାନଙ୍କ ବିଷୟରେ ଏହି କଥା କହନ୍ତି, ସେମାନେ ଏହି ପ୍ରକାର ଭ୍ରମଣ କରିବାକୁ ଭଲ ପାଉଅଛନ୍ତି, ସେମାନେ ଆପଣା ଆପଣା ଚରଣକୁ ଅଟକାଇ ନାହାନ୍ତି। ଏହେତୁ ସଦାପ୍ରଭୁ ସେମାନଙ୍କୁ ଗ୍ରାହ୍ୟ କରନ୍ତି ନାହିଁ। ସେ ଏବେ ସେମାନଙ୍କ ଅଧର୍ମ ସ୍ମରଣ କରିବେ ଓ ସେମାନଙ୍କର ସମସ୍ତ ପାପର ପ୍ରତିଫଳ ଦେବେ।
ଯେଉଁମାନେ ପାଦକୁ ଅଟକାଉନାହାନ୍ତି, ଯେମିତି ଚାହୁଁଛନ୍ତି ସେମିତି, ଭାବନା ନାହିଁ, ଚିନ୍ତା ନାହିଁ, ବିବେଚନା ନାହିଁ। ଯୋଉ ବାଟରେ ଆମେ ଚାଲୁଛୁ ସେଇ ବାଟରେ ମୁଁ କେତେ ପଏଣ୍ଟ ଆପଣଙ୍କୁ ଦେବାକୁ ଚାହୁଁଛି। ପ୍ରକୃତ ପଥ ଜାଣିବା ଦରକାର। ପ୍ରଥମେ ପ୍ରକୃତ ପଥ ଜାଣିବା ବହୁତ କଷ୍ଟକର। କାହିଁକି? ଏଇଟା ଦୃଶ୍ୟ ପଥ ନୁହଁ, ଅଦୃଶ୍ୟ ପଥ। ଅଦୃଶ୍ୟ ପଥରେ ଉଡ଼ାଜାହାଜ ଗମନ କରୁଛି, ମ୍ୟାପ୍ ସାଇଜ। ଆକାଶରେ ରୋଡ ନାହିଁ। ଗୋଟିଏ ଜାଗାରୁ ଭୁବନେଶ୍ୱର ଗାଡ଼ି ଛାଡ଼ିବ, ଭିନ୍ନ ଭିନ୍ନ ମାର୍ଗରେ ଯିବ, ହାଇଦ୍ରାବାଦ ଯିବ, ବମ୍ବେ ଯିବ, ଆମେରିକା ଯିବ। ଏ ମାର୍ଗ ଦେଖେଇଛି, କିନ୍ତୁ ମାର୍ଗ ଜାଣିବା ପାଇଲଟର ନିହାତି ଦରକାର। ମ୍ୟାପ୍ ହେଉ ନହେଲେ ମ୍ୟାପ୍ ଜାଣିପାରିବ ନା ବାଟକୁ। ମୁଁ ଭାବୁଛି ବସିବା ବେଳକୁ ଅନ୍ଧ ପୁରା, କୁଆଡ଼େ ଧରି ନେଇଯାଉଛନ୍ତି ଏମାନେ, ସେମିତି ଭଳିଆ ବସିବାକୁ ପଡୁଛି। ସେଇମାନେ ହିଁ ବାଟ ଜାଣୁଛନ୍ତି। ପ୍ରିୟ ଭାଇ ମାନେ, ଉଡ଼ାଜାହାଜର ପରିଚାଳକ ପାଇଁ ବାଟ ମ୍ୟାପ୍ ବାହାରେ ଚଲେଇ ପାରିବ ନାହିଁ। ତେଣୁ ଯୋହନ ସୁସମାଚାର 14 ପର୍ବର 5 ପଦରେ ଫିଲିପ କହିଲେ ପ୍ରଭୁଙ୍କୁ।
ଥୋମା ତାହାଙ୍କୁ ପଚାରିଲେ, ପ୍ରଭୁ, ଆପଣ କେଉଁ ସ୍ଥାନକୁ ଯାଉଅଛନ୍ତି ତାହା ଆମ୍ଭେମାନେ ଜାଣୁନାହିଁ, ପଥ ବା କିପରି ଜାଣିପାରୁ?
ଥୋମା କହିଲେ, କେମିତି ଜାଣିବ ଏ ମାର୍ଗ? ଏଇ ମାର୍ଗ ପ୍ରିୟ ଭାଇ ସେମାନଙ୍କର ବାଟ ଉପରେ ଆଲୋଚନା ଅଛି। ଜାଣିବା ପାଇଁ ଏ ଅଦୃଶ୍ୟ ମାର୍ଗ, ସ୍ୱର୍ଗର ମାର୍ଗ ଜାଣିବା ପାଇଁ ଦୁଇଟା ସଂକ୍ଷିପ୍ତ ପାଇଁ ଶୁଣନ୍ତୁ। ହିତୋପଦେଶ 11 ପର୍ବର 3 ଆହୁରି 5।
ସରଳଚାରୀମାନଙ୍କ ସରଳତା ସେମାନଙ୍କୁ ପଥ ଦେଖାଇବ।
Thank you. ଗୋଟେ ମିନିଟ୍। ବାଟ କେମିତି ଆପଣ ମ୍ୟାପ୍ କେମିତି ପାଇବେ? ମ୍ୟାପ୍ ପାଇବା ପାଇଁ ବାଇବଲ ମେନ୍। ଏହା ଯେବେ ଆମେ ଠିକ ଭାବରେ ବ୍ୟବହାର କରୁ, ଆମେ ବାଟ ମାର୍ଗଟା ଆମକୁ ମିଳିବ। କେମିତି ମିଳିବ? ଆପଣଙ୍କର ମୋବାଇଲରେ, ଆପଣଙ୍କର ଗାଡ଼ିରେ ବର୍ତ୍ତମାନ GPS map ଲାଗିଛି। ଆମ ଗାଡ଼ିରେ ବି ଲାଗିଛି, ଆମ ମୋବାଇଲରେ ବି ଲାଗିଛି, ଆପଣଙ୍କ ମୋବାଇଲରେ ବି ଲାଗିଛି। ଚେନ୍ନାଇରେ ଆମ ପିଲାମାନେ ଥିଲେ କୌଣସି ପିଲାମାନେ ଯେଉଁ ହୋଟେଲରେ, ସେ ହୋଟେଲରୁ ଖାଇବାକୁ ଗଲୁ, ଗୋଟେ ଜାଗାରୁ ଗୋଟେ ଜାଗା ଘଣ୍ଟା ଘଣ୍ଟା ଲାଗୁଛି। କିନ୍ତୁ ମୋବାଇଲକୁ ୟୁଜ୍ କରି କୋଉ ମାର୍ଗରେ ଯିବ, ରାଇଟ୍ ହ୍ୟାଣ୍ଡ ଯିବ ନା ଲେଫ୍ଟ ହ୍ୟାଣ୍ଡ ଯିବ, ସବୁ ସବୁ ଦେଖି ଦେଖି ଗାଡ଼ି ଚଲେଇବ, ଠିକ ଜାଗାରେ ପହଞ୍ଚିବ। ଆମର ମାର୍ଗଦର୍ଶକ ହେଉଛି ଈଶ୍ୱରଙ୍କ ବାକ୍ୟ। ପୁଅମାନେ, ଯୁବକମାନେ, ପରମେଶ୍ୱରଙ୍କର ବାକ୍ୟ ବିହୁରେ ଏଇ ଦୁନିଆର ମୋହମାୟା ଦୁନିଆର ମାର୍ଗ ଜାଣିବା ପାଇଁ ଜମା ସମ୍ଭବ ନୁହଁ, ଜମା ସମ୍ଭବ ନୁହଁ। ସରଳତା ମାର୍ଗ ଦେଖାଇବ। ଜଟିଳ ହବ, ଜଟିଳ ହେଇଯିବ, ବାଟ ଜାଣିପାରିବ। 5।
ସାଧୁର ଧାର୍ମିକତା ତାହାର ପଥ ନିର୍ଦ୍ଦେଶ କରିବ।
ବାସ୍। ଆଉ ଗୋଟେ କଥା ହେଲା, ସାଧୁ ଲୋକଙ୍କର ଧାର୍ମିକତା ହିଁ ତାର ବାଟ ତାକୁ। କୌଣସି ଉପାୟ ନାହିଁ। ପ୍ରିୟ ପୁଅମାନେ, ଝିଅମାନେ, ଭାଇ ଭଉଣୀମାନେ, କୌଣସି ଉପାୟ ନାହିଁ ଏ ମାର୍ଗରେ ଆପଣଙ୍କୁ ଚାଲିବା ପାଇଁ, ଧାଇଁବା ପାଇଁ, ଆଗକୁ ଯିବା ପାଇଁ, ଏ ରାସ୍ତାକୁ କମ୍ପ୍ଲିଟ କରିବା ପାଇଁ କୌଣସି ମାର୍ଗ ନାହିଁ। ସବୁ ଅଦୃଶ୍ୟ। ଏହି ଦେଖାଇବା ବାଲା। ତେଣୁ ମାର୍ଗରେ, ବାଟରେ, ଯୋଉ ବାଟରେ ଆମେ ଚାଲୁଛୁ, ଆମକୁ ଟିକେ ଭାବିବାକୁ ପଡ଼ିବ। ତା ଉପରେ ମୋର କିଛି କଥା କହିବି, ଶୁଣନ୍ତୁ। ଯୋଉ ବାଟରେ ଆମେ ଚାଲୁଛୁ ଆତ୍ମିକ ଭାବରେ, ଆମର ବହୁତ ଭୁଲ ଭାଲ ରଙ୍ଗ ୱେରେ ଆମେ ଥାଇ ବି ସଂଶୋଧନ ହେବାକୁ ଚାହୁଁନାହୁଁ। ବହୁତ ବିପଜ୍ଜନକ ଚାହୁଁ। ଆଉ ମୁଁ ମୋର କ୍ୟାଲକୁଲେସନରେ କହିବି, ଏଣିକି ଆଉ ସଂଶୋଧନ ମାସ୍ ରେକ୍ଟିଫାଏ ହେବନି, ହଉନି। କେତେ ପ୍ରଚାର ଶୁଣିଲେ ବି, ପ୍ରମାଣ ଦେଲେ ବି ହେଉନାହିଁ, ଆଉ ହେବ ନାହିଁ। ହେବ ନାହିଁ ମାନେ ଗୋଟେ ଆଇନ ଲାଗୁ ହେଇଗଲେ ଯଦି ଅଶୁଚି ଲୋକ ଯିଏ ଅଶୁଚି ସେ ଯଦି ଲାଗୁ ହେଲା, ପ୍ରାକ୍ଟିକାଲି ନୋ ଚାନ୍ସ। ଧାର୍ମିକ ଆହୁରି ଧର୍ମକର୍ମ ଲାଷ୍ଟ ଫାଇନାଲ ଯାଅ। ଭୟଙ୍କର କଥା, ଭୟଙ୍କର କଥା। ଆମେ ଖେଳିପାରିବାନି, ଖେଳିପାରିବାନି। ଆମ ଯୋଉ ବାଟରେ ମୁଁ ଚାଲୁଛି ମୋ ଲାଇଫରେ, ତାକୁ ମତେ ବିବେଚନା କରିବାକୁ ପଡିବ। ଆପଣ ଯୋଉ ବାଟରେ ଚାଲୁଛନ୍ତି ଆପଣଙ୍କ ଲାଇଫରେ, ଆପଣଙ୍କୁ ବିବେଚନା କରିବାକୁ ପଡିବ। ୟା ଉପରେ ମୋର ଅଳ୍ପ କଥା ଶୁଣନ୍ତୁ। ଆମ ମାର୍ଗକୁ ଆମେ କେମିତି GPS use କରିବା? ଦ୍ୱିତୀୟ ବଂଶାବଳୀ 27 ପର୍ବର 6। ଜୟ ଯୀଶୁ।
ଏହି ରୂପେ ଯୋଥମ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ସମ୍ମୁଖରେ ଆପଣା ପଥ ସଜାଡ଼ିବାରୁ ପରାକ୍ରାନ୍ତ ହେଲେ।
Thank you. କଣ କରୁଛି? ବାଟକୁ ସଜାଡ଼ିବାର ଅଛି। ସେମାନଙ୍କର ବାଟରେ ଯାଅ ନାହିଁର ମାନେ ହେଉଛି ସଜାଡ଼ିବାର ଅଛି। ସଜାଡ଼ିବା ଉପରେ ମୁଁ କହିବାକୁ ସମୟ ନାହିଁ। ସଜାଡ଼ିବାର ଅଛି। କଣ କଣ ଆମର ତ୍ରୁଟି ଅଛି କି ହିସାବରେ ଆମେ ଯାଉଛୁ? ଆପଣମାନେ ଶୁଣିଥିବେ, ମୁଁ ଡିଟେଲ୍ସ ଜାଣିନି। ବହୁତ ବର୍ଷ ପୂର୍ବେ ସମୁଦ୍ରରେ ଗୋଟେ ଜାହାଜ ବୁଡ଼ି ଯାଇଛି, ଭାରତର ଗୋଟେ ଜାହାଜ। ତାକୁ ଦେଖିବା ପାଇଁ ବର୍ତ୍ତମାନ ଯୁଗର ଜ୍ଞାନୀମାନେ ଆଉ ଗୋଟେ ଯନ୍ତ୍ର ଜାହାଜ ତିଆରି କଲେ, ପାଣି ଭିତରେ ଯାଇ ତାକୁ ଦେଖିବାକୁ, ତାର ଦର୍ପ ଖୋଜିବାକୁ। ତାର ସେଭଳି ଥିଲା। ଗଲେ ଯିବା ପାଇଁ ଅକ୍ସିଜେନ ଧରିକି ଯିବାର ଅଛି ସମୁଦ୍ରରେ କିଛି ଘଣ୍ଟା ରହିବା ପାଇଁ। କାଲକୁଲେସନ କଲେ, ହିସାବ କଲେ ଯେ 94 ଘଣ୍ଟା ଲାଗିବ। 94 ଘଣ୍ଟାର ଅକ୍ସିଜେନ ଧରିକି ଯିବାର ଅଛି କି 50 ଘଣ୍ଟା ଲାଗିବ ଧରନ୍ତୁ। ଯାଉ ଯାଉ ଶୁଣିଛନ୍ତି, 94ରୁ ଅଧିକା ହେଇଗଲା, ଜାଣିପାରିଲେନି ସମସ୍ତେ ତ ଭାରତର ତୁଙ୍ଗ ନେତାମାନେ ଜ୍ଞାନରେ ଧନରେ ଅଧିକା ହେଇଗଲା, ହିସାବ ବାହାରେ ସେମାନଙ୍କର ଯାତ୍ରା। ପ୍ରିୟ ଭାଇ ଭଉଣୀମାନେ, ହିସାବ ବାହାରେ, କେପାସିଟି ବାହାରେ, ଶକ୍ତି ସମର୍ଥ ବାହାରେ କଥାବାର୍ତ୍ତା କରିପାରିବା ନାହିଁ। ସମୟ ସଙ୍କଟ। ବାଟକୁ ପ୍ରଥମେ ସଜାଇବାର ଅଛି। ଅଧିକା ଥାଉ ଅକ୍ସିଜେନ, ଅଧିକା ଥାଉ। ସେ ସମୟରେ କୋଭିଡ ସମସ୍ୟା ବେଳକୁ ଆମର ଟେଷ୍ଟ ବାରମ୍ବାର କରୁଥିଲେ, ଅକ୍ସିଜେନ କେତେ ଅଛି ଟେଷ୍ଟ, ତା ଉପରେ ଟ୍ରିଟମେଣ୍ଟ, আর ଅକ୍ସିଜେନ କେତେ ଅଛି ଆଙ୍ଗୁଠି ପୁରେଇକି ନୁହଁ, ଆଙ୍ଗୁଠି ପୁରେଇକି ଦେଖୁଥିଲେ। ଯଦି କମ୍ ଅଛି, ଭୟ। ଭାଇ ଭଉଣୀମାନେ, ଏହା ଟିକେ ଆମେ ଭାବୁ ମାନବିକତା ପୂର୍ବକ। ପ୍ରଥମ କଥା ଲମ୍ବା କରିବିନି, ସଜାଡ଼ିବାର ଅଛି ଫାଷ୍ଟ। ତାପରେ ଟିକେ ଶୁଣନ୍ତୁ ଗୀତ 39:1। ଜୟ ପ୍ରଭୁ।
ମୁଁ କହିଲି, ମୁଁ ଜିହ୍ୱାରେ ପାପ ନ କରିବା ପାଇଁ ଆପଣା ପଥ ବିଷୟରେ ସାବଧାନ ହେବି।
ବେଶ, ଦ୍ୱିତୀୟ କଣ ହେବାର ଅଛି? ସାବଧାନ। କୋଉ ବାଟ ଏଇଟା, ମୁଁ ଯାଉଛି କୋଉଠିକି? ପ୍ରିୟ ବନ୍ଧୁମାନେ, ସଜାଡ଼ିବା ସଙ୍ଗେ ସଙ୍ଗେ ସାବଧାନ, ଆଉ ବାଧ୍ୟ ଆଗକୁ ଯିବା। ଆମେ ହୀରାକୁଦ ଡ୍ୟାମକୁ ମେସିନ୍ ଦେଖିବା ପାଇଁ ପରମିଶନ ନେଇକି ଗଲୁ ଭିତରକୁ। ଜଣେ ଦେଖିବାକୁ ଆସିବ, ସେମିତି ସେମିତି ଛାଡ଼ି ଦେଇପାରିବେନି। ଗୋଟେ ଏମିତି ଗୋଟେ ହୋଲ ଗୋଟେ ଅଛି, ଭିତରକୁ ଅଛି। ସେ କହିଲା, ଏଇଟା ହଉଛି ହାୱା କ୍ରିଏଟ୍ କରିବା, ପବନ କରେଣ୍ଟ ଥାଉ ବା ନଥାଉ। ଆଉ ତାର କିଛି ପାହୁଣ୍ଡ ଆଗକୁ ଗଲେ ଲୋକ ଫେରି ଆସିପାରିବେ, ଫେରି ଆସିବେ, ଟାଣି ନେଇଯିବ। ତେଣୁ ସାବଧାନ। ଯୋଉ ବାଟରେ ଆମେ ଚାଲୁଛୁ ପ୍ରିୟ ଭାଇ ଭଉଣୀମାନେ, ତାହା ଯଦି ବିନାଶର ପଥ ହୁଏ। ଯୁବାମାନଙ୍କ ମଧ୍ୟରେ ଜଣକୁ ଚିହ୍ନିଲି, ବେଶ୍ୟାର ପଥରେ, ଗୃହର ପଥରେ ଚାଲିଲା, ଫେରି ଆସିପାରିନି, ଫେରି ଆସିପାରିନି। ଏହିପରି ମାର୍ଗ ଅଛି। ଅନେକ।
ସେବା କାର୍ଯ୍ୟର ବାଟରେ ମୋତେ ବି ସାବଧାନ ହେବାର ଅଛି। ପୁଣି ପରବର୍ତ୍ତୀ କଥା ଶୁଣନ୍ତୁ, ଆଉ କଣ ହେବାର ଅଛି? ଯିରିମିୟ 18 ପର୍ବର 11। ସେହି ବାଟରେ ନ ଚାଲିବା ପାଇଁ, ସେମାନଙ୍କ ବାଟରେ ନ ଚାଲିବା ପାଇଁ ଏହି ପଦ୍ଧତି ଅବଲମ୍ବନ।
ଏ ନିମନ୍ତେ ଏବେ ତୁମେ ଯିହୁଦାର ଲୋକମାନଙ୍କ ଓ ଯିରୂଶାଲମ ନିବାସୀମାନଙ୍କ ନିକଟକୁ ଯାଇ କୁହ, ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ତୁମ୍ଭମାନଙ୍କ ବିରୁଦ୍ଧରେ ସଂକଳ୍ପ କରୁଅଛୁ। ଏବେ ତୁମେମାନେ ପ୍ରତ୍ୟେକ ଆପଣା ଆପଣା କୁପଥରୁ ଫେର, ପୁଣି ଆପଣା ଆପଣା ପଥ ଓ ଆପଣା ଆପଣା କ୍ରିୟାର ଶୋଧନ କର।
ଶୋଧନ କରିବାର ଅଛି। କାର୍ଯ୍ୟ ଆମର ବାଟକୁ ଶୋଧନ କରିବା ଅଛି। ପ୍ରିୟ ଭାଇ ଏବଂ ଭଉଣୀମାନେ, ମୋଶା ଦିଟା କଥା କହିଲେ, ଜୀବନର ପଥ ଆଉ ଗୋଟେ ମୃତ୍ୟୁର ପଥ, ଦିଟା ଅଛି। ଯୀଶୁ କହିଲେ ସଂକୀର୍ଣ୍ଣ ଦ୍ୱାର, ପ୍ରଶସ୍ତ ଦ୍ୱାର। ସଂକୀର୍ଣ୍ଣ ପସନ୍ଦ କରିବା ଦ୍ୱାର ସେଇଟା ନୁହଁ। ପ୍ରଶସ୍ତ ଦ୍ୱାରକୁ ଦୁନିଆର ଖ୍ରୀଷ୍ଟିଆନ 90% ଲୋକ ପସନ୍ଦ କରୁଛନ୍ତି। ଆମକୁ ସବୁ ସୁବିଧା ଥିବାର ଅଛି, ଆମର ମନ ମୁତାବକ ସଫଳ ହେଉଥିବାର ଅଛି, ଆଉ ହାଲେଲୁୟା ପ୍ରେଜ ଦ ଲର୍ଡ ମଧ୍ୟ ପୁରା ଜିରୋ। ବିନା ସାବଧାନରେ, ବିନା ସଂଶୋଧନରେ ଶୋଧନ କରିବାର ଅଛି ବାଟକୁ, ଯୌବନର ମାର୍ଗକୁ ଶୋଧନ କରିବା ପାଇଁ ଜରୁରୀ। ପ୍ରିୟ ପୁଅମାନେ, ଜରୁରୀ ଶୋଧନ କରିବାର ଅଛି। ଆଗକୁ ଆଉ ବେଶୀ ବଢ଼ିବା। ତାପରେ ଶୁଣନ୍ତୁ କଣ ହେବାର ଅଛି। ବିଳାପ 3 ପର୍ବର 40। ଜୟ ପ୍ରଭୁ।
ଆମ୍ଭେମାନେ ଆପଣା ଆପଣା ପଥ ଅନୁସନ୍ଧାନ ଓ ପରୀକ୍ଷା କରୁ।
Thank you. କଣ କରିବାର ଅଛି? ଯୋଉ ବାଟରେ ଚାଲୁଛୁ ଆମେ, ଆମର ଲାଇଫରେ ଅନୁସନ୍ଧାନ କରିବାର ଅଛି ଆଉ ପରୀକ୍ଷା କରିବାର ଅଛି। ଏହା କୋଉଠି ପହଞ୍ଚୁଛି? ପ୍ରିୟ ଭାଇ, ଆମେ ଜମ୍ମୁରୁ କଟକର 100 କିଲୋମିଟରରେ ଥିବା ଜମ୍ମୁ ଟାଙ୍କି ବେଲାନି ବୋଲି କହୁଛନ୍ତି। ରାତିରେ ଗଲୁ ଆଉ ପାହାନ୍ତିଆ ରାତି ଥାଉ ଥାଉ ବାହାରିଲୁ। ମୁଁ ବିଲକୁଲ ମାର୍ଗ ଉପରେ ମୋର ଜ୍ଞାନ କିଛି ନାହିଁ, ଯାହା ଡ୍ରାଇଭର ଉପରେ ଆମର ଯୁଆଡ଼େ ନେବ ନେବ, କିଛି ମାର୍କିଂ କରିବା। ଦିନ ବେଳେ ଯାଇଥିଲେ ସିନା ମାର୍କ କରିପାରିଥାନ୍ତ। ବହୁତ ଅନୁସନ୍ଧାନରେ ବହୁତ ଦେଖିଛି, ଡ୍ରାଇଭର ଦେଖିଛି, ଏଇଟା ନାହିଁ ସେଇଟା ପରେ ଲାଗୁଛି। ତଥାପି ଆମେ କୁଆଡ଼େ ବାହାରି ଯାଉଛୁ ବୋଲି ମୁଁ ଭାବୁଥିଲି। ଜଣାଶୁଣା ଜାଗାକୁ ଆସିବା ପର୍ଯ୍ୟନ୍ତ। ପ୍ରିୟ ବନ୍ଧୁମାନେ, ଏଇ ରାସ୍ତାଠାରୁ ଜୀବନର ରାସ୍ତା ପ୍ରଶସ୍ତ, ସବୁ ସୁବିଧା, ଆପଣ ଯାହା ବି କରିପାରିବେ, ଯେମିତି ବି ହେଇପାରିବେ, କିନ୍ତୁ ସର୍ବନାଶ, ଫେରି ଆସି କେହି ଫେରି ଆସି କେହି ଆସି। Praise the Lord. Hallelujah. ପ୍ରିୟ ଭାଇ ଭଉଣୀମାନେ, କେହି ଫେରି ଆସିବେ ନାହିଁ। ଏଭଳି ମାର୍ଗ ବର୍ତ୍ତମାନ ଅନୁସନ୍ଧାନ କରିବାର ଅଛି ଆଉ ପରୀକ୍ଷା କରିବାର ଅଛି। ପୁଣି ପ୍ରାୟ ଶେଷ କଥା, ସେହି ମାର୍ଗକୁ କୋଉଠି ଯାଉଛି? ସଂକୀର୍ଣ୍ଣ ହେଇପାରେ, କିନ୍ତୁ ଜୀବନର ମାର୍ଗ ସେଟା। କଷ୍ଟ ହେଇପାରେ, ଆମକୁ ବାଧା ସହିବାକୁ ପଡ଼ିବ, କଥା ସହିବାକୁ ପଡ଼ିବ, କଥା ପ୍ରହାର ବଳକା ସହିବାକୁ ପଡ଼ିବ। କହୁଛନ୍ତି ସ୍ତ୍ରୀ ଲୋକମାନେ, ପୁରୁଷମାନେ, ମୁଁ ତ ମାରିଦେଲେ ଚଳିବ ସିନା, ଏ କଥା ଗୁଡ଼ାକ ବହୁ ସାବଧାନରେ ଏ ମାର୍ଗକୁ ଅବଲମ୍ବନ କରିବାର ଅଛି। ଯେଣୁ କୁହାଗଲା, ସେମାନଙ୍କର ରାସ୍ତାରେ ସେମାନେ ସ୍ୱଚ୍ଛନ୍ଦରେ ଯିବେ, ମନ ଇଚ୍ଛା କଥାବାର୍ତ୍ତା କରିବେ, ମନ ଇଚ୍ଛା ବିନା ଚିନ୍ତାର କାର୍ଯ୍ୟ ସବୁ କରିବେ। ଦୁନିଆର ହାଟ ବଜାର ଯେମିତି, ପୁଲପିଟ ମଣ୍ଡଳୀର ସେବା କାର୍ଯ୍ୟ ସେମିତି ହେଇଯିବାର ଚାନ୍ସ ଅଛି ବାଇବଲରେ। ସେ ଚାନ୍ସକୁ ବ୍ୟାଖ୍ୟା କରିବା ପାଇଁ ଗୋଟିଏ ଶବ୍ଦ ମୁଁ କହିବି ଆପଣଙ୍କୁ। ମୁଁ ସୂର୍ଯ୍ୟ ତଳେ ଦେଖିଲି, ସଲମନ କହିଲେ, ବିଚାର ସ୍ଥାନରେ ଦୁଷ୍ଟତା, ଆଜ୍ଞା, ଧର୍ମ ସ୍ଥାନରେ ଦୁଷ୍ଟତା। ବିବେଚନା କରିବେ ନାହିଁ, କେହି ବିବେଚନା କରିବେ ନାହିଁ। ସେମାନଙ୍କର ପ୍ରହରୀଗଣ ଢୁଳାଇବାକୁ ସୁଖ ପାଆନ୍ତି। ସେମାନଙ୍କର ପ୍ରହରୀଗଣ ଘୁଙ୍ଗା କୁକୁର, ସେମାନେ ଭୁକି ପାରନ୍ତି ନାହିଁ। ସେମାନେ ବିବେଚନା ଶୂନ୍ୟ ପାଳକ। ସେମାନେ ପେଟକୁ ଦେଖନ୍ତି, ଲୋକଙ୍କୁ ଦେଖନ୍ତି ନାହିଁ। ଏପରି ସମୟ ଆସିବ, ସାବଧାନ ହେବାକୁ
ପଡ଼ିବ। ଏ ମାର୍ଗରେ ଅନେକ ଲୋକ ଯାଇପାରିବେ, ବୁଦ୍ଧିଜୀବୀ ମାନେ ସେ ବାଟରେ ପଶି ଯାଇ ପାରନ୍ତି।
କିନ୍ତୁ ଆମେ ବସିବାର ଅଛି ନା ନାହିଁ ଦେଖିବାର ଅଛି। ସେଥିପାଇଁ ମୁଁ ଆପଣଙ୍କୁ ଯିରିମିୟ 14 ପର୍ବ 10 କହିଲି, ସେମାନେ ପାଦ ଅଟକାଇ ନାହାନ୍ତି। ବାଇବଲ ଲେଖା ହେଇଛି, ତୁମେ ସଦାପ୍ରଭୁଙ୍କ ଗୃହକୁ ଯିବା ବେଳେ ଆପଣା ଚରଣ ସାବଧାନ। ତେବେ ଆଉ ଜଗତର ବାଟ କଣ? ମହଙ୍ଗା। ପିତର ଉଦ୍ଦେଶ୍ୟ କଲେ, ତୁମେ ଯୌବନ ଅବସ୍ଥାରେ ଅଛ, ଯୁଆଡ଼େ ଅଛି ସିଆଡ଼େ ଯାଇପାରୁଛ। ସେଟା ହେଉଛି ଆପଣ ଆମର ଇଚ୍ଛା ମତ ପଥକୁ ସନ୍ଧାନ କରିବାର ଅଛି, ଆମର ଇଚ୍ଛା ମତ ବାଟକୁ ଆମେ ସଂଶୋଧନ କରିବାର ଅଛି, ଅନୁସନ୍ଧାନ କରିବାର ଅଛି, ଆଉ ପରୀକ୍ଷା କରିବାର ଅଛି। ପାଦକୁ ଆଜି ଅଟକାଇବାର ଅଛି। ଗୋଟେ ପାଦ ଆଗକୁ
ବିନା ବିବେଚନାରେ, ବିନା ଚିନ୍ତାରେ, ପ୍ରିୟ ଭାଇ ଭଉଣୀମାନେ, ବିନା ଅନୁସନ୍ଧାନରେ,
ବିନା ଶୋଧନରେ ଯାଇପାରିବା ନାହିଁ, ନ ଯିବା ଜରୁରୀ ଅଟେ। ଆସନ୍ତୁ ଯୁବକମାନେ, ଯୁବତୀମାନେ, ଭାଇ ଭଉଣୀମାନେ, ମୁଁ ଏବଂ ଆପଣମାନେ, ବାକ୍ୟ ମୋତେ ଆପଣଙ୍କୁ ସମସ୍ତଙ୍କୁ ଶିକ୍ଷା ଦେଉଛି, ମୁଁ ଆପଣଙ୍କୁ ଶିକ୍ଷା ଦେଉନି। ମୁଁ ମଧ୍ୟ ନାସାଗ୍ରେ ପ୍ରାଣ ପାଉଥିବା ଜଣେ ମଣିଷ। ତେଣୁ ପାଦକୁ ଅଟକାଅ, ଆଉ ଆଗକୁ ନ ଯାଅ। ପାହାଣ୍ଡେ ଆଗକୁ ଗଲେ ସେ ବାୟୁ ଭଣ୍ଡାର ଟାଣି ନେଇଯିବ, କେହି ରକ୍ଷା ପାଇପାରିବେନି। ନୋଟିସ୍ ଦିଆଯାଇଛି। ସେମାନେ ଦେଖେଇବା କହିଲେ ସାବଧାନ ହେଉଛନ୍ତି ଆଗକୁ, ସେ ଆଗେ ପହଞ୍ଚିଯିବ। ଠିଆ ହେଉଛ ଜାଗାରେ ଠିଆ ହେବା ଦରକାର। ଦେଖଣାହାରୀମାନଙ୍କୁ କହିବ, ୟାଠୁ ଆଗକୁ ଯାଇପାରିବନି। ଆସନ୍ତୁ, ପ୍ରଭୁଙ୍କ ଦିନ ସନ୍ନିକଟ। ଯୋଉଠି ଆବାଜ ଶୁଣିବା ସେଠି ଠିଆ ହେଇ ପଡୁ।
ଯୋଉଠି ପରମେଶ୍ୱରଙ୍କର ମାଧ୍ୟମରେ, ପରମେଶ୍ୱରଙ୍କ ସେବା, ଉପାସନା, ଶିକ୍ଷା, ପ୍ରଚାର ମାଧ୍ୟମରେ ଯୋଉଠି ଆପଣଙ୍କୁ ଟଚ୍ କରୁଛି, ସେଇଠି ରହିଯାନ୍ତୁ।
ରହିଯିବା। ପୁଣି ସେହି ପଥରୁ ଫେରିବାର ଅଛି। ଲେଖା ହେଇଛି, ପ୍ରକୃତ ପଥ କାହିଁ, ତମେ ଅନୁସନ୍ଧାନ କର, ସେଇ ବାଟରେ ଚାଲ। ମାତ୍ର ତମେ କହିଲ ଆମେ ଚାଲିବା ନାହିଁ। ଆସନ୍ତୁ, ପ୍ରଭୁ ମାର୍ଗକୁ ଠିକ କରନ୍ତୁ, ଚଲା ବାଟରେ ଚଲାନ୍ତୁ ଆମକୁ। ଲେଖା ହେଇଛି, ପରମେଶ୍ୱର ଚଲାନ୍ତି। ସମୁଦ୍ର ପାରି ହେଲା ପରେ ଦିଟା ବାଟରେ ପଡ଼େ। ଗୋଟେ ବାଟ ପାଖ ପଲେଷ୍ଟିମାନଙ୍କ ଦେଶକୁ ଯିବା ପାଇଁ, ଆଉ ଗୋଟେ ବାଟ ହେଉଛି ବକ୍ର ପଲେଷ୍ଟିମାନଙ୍କ ଦେଶକୁ ଯିବା ପାଇଁ। କୋଉ ବାଟରେ ପ୍ରଭୁ ନେଲେ? ବକ୍ର ବାଟ। ଜଙ୍ଗଲ, ବଣ, ଅରଣ୍ୟ, ସମୁଦ୍ର, ନାନା ପଡୁ, କିନ୍ତୁ ତାହା ଈଶ୍ୱରଙ୍କର ନିରୂପିତ ବାଟ ନୁହେଁ। ଏଟା ହେଉଛି ସଂକୀର୍ଣ୍ଣ।
ସଂକୀର୍ଣ୍ଣ କହିଲେ କେବଳ ବୁଝନ୍ତୁ ନାହିଁ, ସରୁ କେବଳ ନୁହେଁ।
ବିଲିୟମ ଗଧ ଉପରେ ଯାଇ ଗଲା ବେଳକୁ ଦୁଃସାହସ ଯାତ୍ରା ହେଇଥିବାରୁ ପରମେଶ୍ୱରଙ୍କ ଦୂତ ସଂକୀର୍ଣ୍ଣ ବାଟରେ ତାର ଠିଆ ହେଲେ, ଯାହାଦ୍ୱାରା ତାର ଗୋଡ଼ ଘଷି ହେଇଗଲେ, ଗର୍ଦ୍ଦଭକୁ ପ୍ରହାର କଲେ। ଆସନ୍ତୁ, ଆମ ବାଟକୁ, ଆମର କଥାବାର୍ତ୍ତା, ଆମର କାର୍ଯ୍ୟକୁ, ଆମର ପଦକ୍ଷେପକୁ ଆଜି ସଂସ୍କାର କରିବା। ତାହେଲେ ପ୍ରଭୁ ଲେଖା ଅଛି ଗୋଟେ କଥା, ଏଜରା 8 ପର୍ବର 21, ଏମିତି ମାର୍ଗ ଆଜି ଖୋଜୁ, ମିଳିବ ହିଁ।
ନିମନ୍ତେ ଓ ଆମ୍ଭମାନଙ୍କ ବାଳକ ବାଳିକା ଓ ସକଳ ସମ୍ପତ୍ତି ନିମନ୍ତେ ଏକ ସରଳ ପଥ ପ୍ରାର୍ଥନା କରିବା ଅଭିପ୍ରାୟରେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ସାକ୍ଷାତରେ ଆପଣାମାନଙ୍କୁ ନମ୍ର କରିବା ପାଇଁ ଆମ୍ଭେ ଅହବା ନଦୀ ନିକଟରେ ଉପବାସର ଘୋଷଣା କଲୁ।
Thank you. ସେ ବାଟ ପାଇବା ପାଇଁ ମନ ଇଚ୍ଛା ମନ ଇଚ୍ଛା ରହୁଥିବ, ଗିର୍ଜା ଆସୁବାକୁ ପଡ଼ିବ ବିଲକୁଲ। ପ୍ରାର୍ଥନା, ଉପବାସ ପ୍ରାର୍ଥନା କରି ସେ ମାର୍ଗକୁ ଖୋଜିବା ଅଛି, ଖୋଜିବା ଅଛି। ପ୍ରିୟ ଭାଇମାନେ, ଆସନ୍ତୁ, ସେହି ମାର୍ଗ ଖୋଜିବା ପାଇଁ, ପାଇବା ପାଇଁ, ସେ ମାର୍ଗରେ ଚାଲିବା ପାଇଁ ପ୍ରଭୁ ଆମକୁ ଦୟା କରନ୍ତୁ, ଆଶୀର୍ବାଦ କରନ୍ତୁ। ସେହି ମାର୍ଗ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଜୟ ସର୍ବଶକ୍ତିମାନ।
ସେଇ ବାଟ କେବଳ ରାଜାମାନଙ୍କ ରାଜା ଆଉ ପ୍ରଭୁମାନଙ୍କର ପ୍ରଭୁ। ଦୁନିଆରେ ଆଉ
ବାଟ ନାହିଁ, ଯୀଶୁ ହିଁ ଆମର ମାର୍ଗ। ଯୀଶୁ କହିଲେ, ମୁଁ ପଥ ଆଉ ସତ୍ୟ। ସେ ମାର୍ଗକୁ ପ୍ରକୃତ ମାର୍ଗ ବୋଲି କୁହାଯାଏ। ଏଲିଆଜର ଯିସାକ ପାଇଁ କନ୍ୟା ଅନ୍ୱେଷଣ କରିବାକୁ ଯୋଉ ଗୋଷ୍ଠୀର, ଯୋଉ ଜାତିର ଝିଅକୁ ଆଣିବା ପାଇଁ ଅବ୍ରାହମ କହିଥିଲେ, ଆଜ୍ଞା, ସେଇ ଜାତିର ଝିଅ କୂଅକୁ ଆସିଥିବା କୂଅ ପାଖକୁ ହିଁ ଇଲିଆଜର ପହଞ୍ଚିଗଲେ। ମାର୍ଗ ପ୍ରଭୁ ପ୍ରଦାନ କରିବେ।
ତେଣୁ ପଢ଼ନ୍ତୁ, ଲେଖା ହଉଛି ଆଜି 24 ପର୍ବର 48, ପରମେଶ୍ୱର ତୁମକୁ ମୁଁ ଧନ୍ୟବାଦ ଦଉଛି, କାରଣ
ପ୍ରକୃତ ପଥରେ ମତେ କଢ଼ାଇ ଆଣିଛ। ପ୍ରଭୁ ପ୍ରକୃତ ବାଟରେ ଆମକୁ ଚଲାଇବେ। ଆମେ ସମର୍ପଣ କରିବା ଦରକାର, ନିଜକୁ ରଖିବା ଦରକାର ତାଙ୍କ ସମ୍ମୁଖରେ, ନିଜକୁ ସମର୍ପଣ କରିବା ଦରକାର। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପ୍ରଭୁଙ୍କ ମହାନ ଧନ୍ୟବାଦ।